Good morning, friends. Myself Bijay Kumar Malik and welcome to my channel Success at the rate 100%. ଆସନ୍ତୁ ଜାଣିବା ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିର ଫ୍ୟୁଚର କ'ଣ, ଏହି ବିଜନେସ୍ର ବାସ୍ତବତା କ'ଣ, ଲୋକ ଏହି ବିଜନେସ୍ ବିଷୟରେ କହିବାକୁ କାହିଁକି ସଙ୍କୋଚ କରନ୍ତି, ଲୋକ ଏହି ବିଜନେସ୍ରେ କାମ କରିବାକୁ କାହିଁକି ଇଚ୍ଛୁକ ନୁହନ୍ତି, କାହିଁକି ଡାଇରେକ୍ଟ ସେଲିଂ ବିଜନେସ୍ରେ ଏତେ ନେଗେଟିଭିଟି, ଏହାର କାରଣ କ'ଣ, ଡାଇରେକ୍ଟ ସେଲିଂ ବିଜନେସ୍ ଆଗକୁ ଆସୁଥିବା ସମୟର ସବୁଠୁ ବଡ଼ ବିଜନେସ୍ କାହିଁକି? ଯଦି ଆପଣ ଅନ୍ୟ କଣ୍ଟ୍ରିକୁ ଦେଖିବେ, ଯେଉଁ କଣ୍ଟ୍ରି ସବୁ ଆଜି ଡେଭଲପ୍ ହୋଇସାରିଛି, ସେଇ କଣ୍ଟ୍ରି ଗୁଡ଼ିକରେ ଡାଇରେକ୍ଟ ସେଲିଂ ବିଜନେସ୍କୁ ବହୁତ ପ୍ରାୟୋରିଟି ଦିଆଯାଇଛି। କାହିଁକି ନା ଡାଇରେକ୍ଟ ସେଲିଂ ବିଜନେସ୍ ଲୋକମାନଙ୍କ ବିଜନେସ୍, ଆଉ ଯେତେ ଦିନ ଯାଏ ଦୁନିଆରେ ଲୋକ ରହିବେ, ସେତେ ପର୍ଯ୍ୟନ୍ତ ଏହି ବିଜନେସ୍ ଚାଲିଥିବ। କାହିଁକି ନା ଏ ବିଜନେସ୍ ଲୋକଙ୍କ ଉପରେ ଡିପେଣ୍ଡ କରିଥାଏ। ଯେତେ ପର୍ଯ୍ୟନ୍ତ ଲୋକ ଖାଉଥିବେ, ଗାଧଉଥିବେ, କପଡ଼ା ପିନ୍ଧୁଥିବେ, ସେତେ ପର୍ଯ୍ୟନ୍ତ ଏ ବିଜନେସ୍ ଆପଣଙ୍କର ଚାଲିବ। ଆମ ଭାରତରେ କିଛି ଲୋକ ଏହାକୁ ଫସିବା ଆଉ ଫସେଇବାର କାମ କହୁଛନ୍ତି, ଆଉ କିଛି ଲୋକ ଭାବନ୍ତି ଯାହାର କିଛି କାମଧନ୍ଦା ନାହିଁ, ସେଇମାନେ ଏଇ କାମକୁ କରିଥାନ୍ତି। ମୁଁ ସେସବୁ ଲୋକଙ୍କ ସହିତ ସହମତ, କାହିଁକି ସେଇ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ଏ ବିଜନେସ୍ର ପ୍ରପର୍ ନଲେଜ ପହଞ୍ଚି ପାରିନାହିଁ। ଆଉ ଇଏ ଆମମାନଙ୍କର ଦାୟିତ୍ୱ କି ଏତେ ପାୱାରଫୁଲ୍ ଆଉ ବ୍ୟୁଟିଫୁଲ୍ ଇଣ୍ଡଷ୍ଟ୍ରି ବିଷୟରେ ଲୋକମାନଙ୍କୁ ବୁଝେଇବା। ଦୁନିଆରେ ଏମିତି ବି କିଛି କାମ ରହିଛି ଯାହା ଲୋକମାନେ ସହଜରେ ବୁଝିପାରନ୍ତି ନାହିଁ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆମେ ସବୁ ଦିନସାରା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ୟୁଟ୍ୟୁବ୍ କେତେ ଚଲାଉଛେ। ଏଥିପାଇଁ ଆପଣଙ୍କ ଠାରୁ ଗୋଟେ ବି ପଇସା ନିଆଯାଇନଥାଏ। ତେବେ ଟିକେ ଭାବନ୍ତୁ, ସେମାନଙ୍କର ଇନକମ୍ କେମିତି ହେଉଥିବ, ଯାହାଦ୍ୱାରା ଫେସବୁକ୍ ଆଜି ଦୁନିଆରେ ଟପ୍ 10 ବିଜନେସ୍ ଭିତରେ ଆସୁଛି ଇନକମ୍ ଦୃଷ୍ଟିରୁ। କିଛି ଲୋକ ଭାବନ୍ତି, ଫେସବୁକ୍ ଯଦି ଆମଠାରୁ ଟଙ୍କା ନେଉନି, ତେବେ କେମିତି ଇନକମ୍ କରୁଛି? କିଛି ଲୋକ ଭାବନ୍ତି, ଜଣା ନାହିଁ ଇନକମ୍ କରୁଥିବ କି ନ କରୁଥିବ। ଆଉ କିଛି ଲୋକ କୁହନ୍ତି, ଯେଉଁ ଡାଟା ଆମେ ୟୁଜ୍ କରୁଛେ, ସେଇଥିରୁ କମାଉଥିବ। ଡାଟାର ପଇସା ସିମ୍ ବାଲାକୁ ଯାଇଥାଏ, ଯାହାର ସିମ୍ ଆମେ ୟୁଜ୍ କରୁଛେ, ତାହା ଏୟାରଟେଲ୍ ହେଉ ବା ଜିଓ ହେଉ। ନା ତ ଜାଣିଛନ୍ତି ନା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି କି ଇନକମ୍ କେମିତି ଆସେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କ ପାଇଁ ଏହା ଜାଣିବା ଜରୁରୀ ଯେ କୌଣସି ଇଣ୍ଡଷ୍ଟ୍ରି କେମିତି ଚାଲେ ଆଉ କେମିତି ତିଆରି ହୋଇଥାଏ। କୌଣସି ବି ନୂଆ ଇଣ୍ଡଷ୍ଟ୍ରିକୁ ଚାଲିବା ପାଇଁ ଚାରୋଟି ଫେଜ୍ ଦେଇ ଗତି କରିବାକୁ ପଡ଼ିଥାଏ। ପ୍ରଥମେ ଯେଉଁ ଫେଜ୍ ଥାଏ, ଯେଉଁଥିରେ ନେଗେଟିଭ୍ ଫେଜ୍ ଦେଇ ଗତି କରିବାକୁ ପଡ଼ିଥାଏ। ଆଉ ଆଜି direct selling business negative phase ଦେଇ ଗତି କରୁଛି। ଏହି ଫେଜ୍ ସବୁ ନୂଆ ଇଣ୍ଡଷ୍ଟ୍ରିକୁ ଭୋଗିବାକୁ ପଡ଼ିଥାଏ। ଯେତେବେଳେ ମାର୍କେଟରେ ନୂଆ ବିଜନେସ୍ ଆସିଥାଏ, ଲୋକମାନେ ତାକୁ ଠିକ୍ସେ ବୁଝିପାରନ୍ତି ନାହିଁ ଆଉ ଅଣଦେଖା କରିଦେଇଥାନ୍ତି। ଯେମିତି ବ୍ୟାଙ୍କିଂ ସେକ୍ଟର ସହିତ ହେଲା, ଇନ୍ସୁରାନ୍ସ ସେକ୍ଟର ସହିତ ହେଲା, ଟେଲିକମ୍ ଇଣ୍ଡଷ୍ଟ୍ରି ସହିତ ହେଲା। ପ୍ରଥମେ ପ୍ରଥମେ ଲୋକ ନା ତ ବ୍ୟାଙ୍କରେ ଟଙ୍କା ଜମା କରୁଥିଲେ ନା ଇନ୍ସୁରାନ୍ସ ନେଉଥିଲେ, କାହିଁକି ନା ଇଣ୍ଡଷ୍ଟ୍ରି ନୂଆ ଥିଲା, ଲୋକ ଡରୁଥିଲେ, କାହା ଉପରେ ବିଶ୍ୱାସ ନଥିଲା। ଆଉ ଆଜି ଦେଖନ୍ତୁ, ଏଇ ଇଣ୍ଡଷ୍ଟ୍ରି ବିନା କେଉଁ ରାଜ୍ୟରେ ବି କଳ୍ପନା କରିହେବନି। ଯେବେ ନୂଆ ନୂଆ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଲା, ସେତେବେଳେ 95% ଲୋକ ମନା କରିଦେଇଥିଲେ। ଏ କଥା କହିଥିଲେ ଏହା ସମ୍ଭବ ନୁହେଁ। ଆଉ ସେ ସମୟରେ 5% ଲୋକଙ୍କୁ ବିଶ୍ୱାସ ଥିଲା। ଆଉ ଆଜି ସେଇ 5% ଲୋକ ଦୁନିଆରେ ପୁରା ଆଗରେ। ଆଜି ଡେଟ୍ରେ ସବୁ ଜିନିଷ ପ୍ଲାଷ୍ଟିକରେ। ଜଗ୍ ହେଉ ବା ବାଲ୍ଟି, ଚେୟାର ହେଉ ବା ଟେବୁଲ, ଖେଳନା ହେଉ ବା ଫ୍ରେମ୍, ଏମିତିକି ଡୋର୍ ବି ପ୍ଲାଷ୍ଟିକର ହେଇଗଲାଣି, ଯାହା ଆଜିଠାରୁ 20 ବର୍ଷ ତଳେ କେହି ଭାବିନଥିଲେ। ଆଜି ଡାଇରେକ୍ଟ ସେଲିଂ ବିଜନେସ୍ ନେଗେଟିଭ୍ ଫେଜ୍ରେ ରହିଛି, ସେଥିପାଇଁ ଏତେଟା ନେଗେଟିଭିଟି ରହିଛି। ଆଉ ଏବେ ଏହା ପଜିଟିଭ୍ ଫେଜ୍ ଆଡ଼କୁ ବଢ଼ି ଚାଲିଛି। ନେଗେଟିଭ୍ ଫେଜ୍ରେ ଥିବା ଭିତରେ ବି ଆଜି ଏହି ଇଣ୍ଡଷ୍ଟ୍ରି ଅନେକ ଲୋକଙ୍କର ଜୀବନ ବଦଳାଇ ସାରିଛି। ଦ୍ୱିତୀୟତଃ, କୌଣସି ଇଣ୍ଡଷ୍ଟ୍ରିକୁ ଯେଉଁ ଫେଜ୍ ଦେଇ ଗତି କରିବାକୁ ପଡ଼ିଥାଏ, ତାହା ହେଲା ପଜିଟିଭ୍ ଫେଜ୍। ଏହି ସମୟ ବି ଏମିତି ଥାଏ କି ଯେତେବେଳେ ଲୋକଙ୍କର ଇଣ୍ଡଷ୍ଟ୍ରି ପ୍ରତି ବିଶ୍ୱାସ ବଢ଼ି ଚାଲିଥାଏ, କାହିଁକି ନା ସେମାନେ ଆଖପାଖରେ ରେଜଲ୍ଟ ଦେଖୁଥାନ୍ତି। ଆଉ ଯେଉଁ ଲୋକ ଏହି ସମୟରେ ଡାଇରେକ୍ଟ ସେଲିଂ ବିଜନେସ୍କୁ ଆଗ୍ରହ ରଖିନଥାନ୍ତି, ଅଣଦେଖା କରିଥାନ୍ତି, ସେମାନେ ରେଜଲ୍ଟ ଦେଖି ସାରିଲା ପରେ ଆଗ୍ରହ ନେଇଥାନ୍ତି ଆଉ ଆପଣଙ୍କର ଗ୍ରୋଥ୍ ଆହୁରି ବଢ଼ିଥାଏ, ବିଜନେସ୍ ଆହୁରି ବଢ଼ିଥାଏ, ଆହୁରି ଅଧିକ ଲୋକମାନଙ୍କ ମଧ୍ୟରେ ଆଗ୍ରହ ବଢ଼ି ଚାଲିଥାଏ। ଯେମିତି ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ଆଉ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରି ସହିତ ହେଇଥିଲା। ବ୍ୟାଙ୍କର ଭ୍ୟାଲ୍ୟୁ, ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିର ଭ୍ୟାଲ୍ୟୁ ସେତେବେଳେ ଜଣାପଡ଼ିଥାଏ ଯେତେବେଳେ କାହାର ଟଙ୍କା ଘରେ ସୁରକ୍ଷିତ ରହିନଥାଏ। ଇନ୍ସୁରାନ୍ସ ଭ୍ୟାଲ୍ୟୁ ସେତେବେଳେ ଜଣାପଡ଼ିଥାଏ ଯେତେବେଳେ କାହାର ଆକ୍ସିଡେଣ୍ଟ ହେଲା ପରେ ତାଙ୍କ ଘର ଲୋକଙ୍କୁ ଟଙ୍କା ମିଳିଥାଏ। ତୃତୀୟରେ, କୌଣସି ଇଣ୍ଡଷ୍ଟ୍ରିକୁ ଯେଉଁ ଫେଜ୍ ଦେଇ ଯିବାକୁ ପଡ଼ିଥାଏ, ତାହା ହେଲା ଗ୍ରୋଥ୍ ଫେଜ୍। ଯେତେବେଳେ ଲୋକମାନଙ୍କୁ ଇଣ୍ଡଷ୍ଟ୍ରି ଉପରେ ଭରସା ହେଇଯାଇଥାଏ, ସେତେବେଳେ ସେଇ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ବହୁତ ଦ୍ରୁତ ଗତିରେ ହେଇଥାଏ, କାହିଁକି ନା ଏହି ଫେଜ୍ରେ ଲୋକଙ୍କୁ ବେଶୀ ବୁଝେଇବାକୁ ଦରକାର ହେଇନଥାଏ। ଆଉ ଯେତେବେଳେ କୌଣସି କମ୍ପାନୀ ତାର ଗ୍ରୋଥ୍ ଫେଜ୍କୁ ଆସିନଥାଏ, ସେ ପର୍ଯ୍ୟନ୍ତ ଲୋକମାନେ ତା ସହିତ ଯୋଡ଼ି ହେବାକୁ ପସନ୍ଦ କରିନଥାନ୍ତି। ଆଉ ଯେତେବେଳେ ସେଇ କମ୍ପାନୀ ଗ୍ରୋଥ୍ ଫେଜ୍ରେ ପ୍ରବେଶ କରିଥାଏ, ଲୋକ ଅଟୋମେଟିକ୍ ତା ସହିତ ଯୋଡ଼ି ହେବା ଆଉ କାମ କରିବା ଷ୍ଟାର୍ଟ କରିଦେଇଥାନ୍ତି। ଚତୁର୍ଥ ଆଉ ଶେଷ ଫେଜ୍, ସବୁ ଇଣ୍ଡଷ୍ଟ୍ରିକୁ ଏହା ଦେଇ ଗତି କରିବାକୁ ପଡ଼ିଥାଏ, ତାହା ହେଲା କମ୍ପିଟିସନ୍ ଫେଜ୍। ସବୁ ଇଣ୍ଡଷ୍ଟ୍ରି ସହିତ ଏମିତି ଏକ ସମୟ ଆସିଥାଏ ଯେତେବେଳେ କମ୍ପିଟିସନ୍ ବଢ଼ିଥାଏ। ଇଣ୍ଡଷ୍ଟ୍ରି ଆଉ କମ୍ପାନୀର ଗ୍ରୋଥ୍ ଦେଖିକି ଅଧିକରୁ ଅଧିକ ଲୋକ କମ୍ପାନୀ ସହିତ ଯୋଡ଼ି ହେବା ଆଉ କାମ କରିବା ଆରମ୍ଭ କରିଦେଇଥାନ୍ତି। ଅଧିକରୁ ଅଧିକ ଲୋକ ବେଶୀ ପ୍ରଫିଟ୍ ପାଇବା ପାଇଁ କମ୍ପିଟିସନ୍ କରିଥାନ୍ତି। ଯେକୌଣସି ସେକ୍ଟର ହେଉ, ବ୍ୟାଙ୍କିଂ ସେକ୍ଟର ହେଉ, ଟେଲିକମ୍ ସେକ୍ଟର ହେଉ ବା ଅନଲାଇନ୍ ସପିଂ ହେଉ, ଆଜିକା ଡେଟ୍ରେ ସବୁ ସେକ୍ଟରରେ ହାଇ ଲେଭେଲ୍ କମ୍ପିଟିସନ୍ ଚାଲିଛି। ଏହି ଟାଇମ୍ ଆମମାନଙ୍କର ବେଷ୍ଟ ଟାଇମ୍ ଅଟେ ଏହି ଇଣ୍ଡଷ୍ଟ୍ରିକୁ ଜାଣିବା ପାଇଁ, ବୁଝିବା ପାଇଁ ଏବଂ କାମ କରିବା ପାଇଁ। ଆକର୍ଡ଼ିଂ ଟୁ ଫିକି, ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିର ମାର୍କେଟ ସାଇଜ୍ 6000 କୋଟି ଆସି ସାରିଲାଣି। ଆଜି ଯାଏ ଯେତିକି ହେଲାଣି, ତାକୁ ଦେଖି ଫିକି ଡିକ୍ଲେୟାର କରିଛି ଯେ ଡାଇରେକ୍ଟ ସେଲିଂ ବିଜନେସ୍ 2020ରୁ 2025 ପର୍ଯ୍ୟନ୍ତ 445 ଆରବରେ ପହଞ୍ଚିଯିବ। ଆପଣଙ୍କୁ ଏ କଥା ଜାଣିବା ଜରୁରୀ ଅଛି କି ଆମେରିକା, ଅଷ୍ଟ୍ରେଲିଆ, ଚୀନ, ଜାପାନ, କୋରିଆ ଏବଂ ସିଙ୍ଗାପୁର ଭଳି ଅଧିକ ଡେଭଲପଡ କଣ୍ଟ୍ରି ଗୁଡ଼ିକରେ ଡାଇରେକ୍ଟ ସେଲିଂ ବିଜନେସକୁ ବହୁଳ ଭାବରେ ଆପଣେଇ ନେଇଛନ୍ତି ଆଉ ସେଠିକାର ସିଟିଜେନ୍ ବହୁତ ଜାଗୃତ ଅଟନ୍ତି। ପରିବର୍ତ୍ତନ ବିନା ଉନ୍ନତି କରିହୁଏ ନା। ଆଉ ଯେଉଁ ଲୋକ ତାର ଭାବନାର ପ୍ରକାର ବଦଳେଇ ପାରେ ନାହିଁ, ସେଇ ଲୋକ ତା ଜୀବନରେ କିଛି ବି ବଦଳେଇ ପାରେ ନାହିଁ। ନୋକିଆ, କୋଡାକ୍ ଭଳି ବଡ଼ ବଡ଼ କମ୍ପାନୀ ଚଳାଉଥିବା ଲୋକ ସେମାନଙ୍କର ଭାବନାର ପ୍ରକାର ବଦଳେଇ ପାରିନଥିଲେ। ସେଥିପାଇଁ ଏତେ ସୁନ୍ଦର ବିଜନେସ୍ ଆରମ୍ଭ କରିବା ସତ୍ତ୍ୱେ ମଧ୍ୟ ସମୟ ସହିତ ଇତିହାସର ଭାଗିଦାର ହେଇଗଲେ। ଏହିସବୁ କଥା ଭିତରୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି କି ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ବଦଳିବାଟା ତ ନିଶ୍ଚିତ। ଯେ ସମୟ ଆଗରୁ ବଦଳିଗଲା, ତାର ଜୀବନ ବଦଳିଗଲା, ଆଉ ଯାହାକୁ ସମୟ ବଦଳେଇ ଦେଲା, ତାର ବି ଜୀବନ ବଦଳିଗଲା। ଫରକ ଏଇଆ ଯେ ଯଦି ଏବେ ସମୟ ସହିତ ବଦଳି ଯାଆନ୍ତି, ତେବେ ଠିକ୍ କଥା। ଅଦରୱାଇଜ୍ ଯଦି ସମୟକୁ ଅପେକ୍ଷା କରିବେ, ତେବେ ବହୁତ ଅସୁବିଧା ଭୋଗିବେ। ମୋର ପ୍ରିୟ ନେଟୱାର୍କର ବନ୍ଧୁ, ଏ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ। Thank you and a wish you wealth.